ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆମେ ସମସ୍ତେ ଏଠି ଅପେକ୍ଷା କରିଛେ ନିଜ ନିଜ ଲାଷ୍ଟ ଟ୍ରେନକୁ। ସେ ଟ୍ରେନର ଟାଇମ୍ ଟେବୁଲ କାହାକୁ ବି ଜଣା ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେ ଆସିବ ଆଉ ଶେଷ ଯାତ୍ରୀ ରୂପେ ଦିନେ ନା ଦିନେ ଆମକୁ ନେଇଯିବ। ଏଇ ତ ପବିତ୍ର ଅକ୍ଷୟ ତୃତୀୟାରେ ଆସିଲା ସେ ଟ୍ରେନ। ଶେଷ ଯାତ୍ରୀ ରୂପେ ନେଇଗଲା ଅସତ୍ୟ ସହରର ଅଶାନ୍ତ ଗ୍ରହକୁ ତିମିର ତୀର୍ଥରେ ପହଞ୍ଚାଇଥିବା ବାଦଶାହ, ଓଡ଼ିଆ ନାଟ୍ୟ ଜଗତର ପିତାମହ ଭୀଷ୍ମ ସେ ବିଜୟ ମିଶ୍ରଙ୍କୁ। ଡକ୍ଟର ବିଜୟ ମିଶ୍ରଙ୍କ ସ୍ମୃତିରେ ଆଜିର ବିଶେଷ ଫିଚର ଲାଷ୍ଟ ଟ୍ରେନର ଶେଷ ଯାତ୍ରୀ। ପରିକଳ୍ପନା ଓ ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ଜାତୀୟ ସଙ୍ଗୀତ।
ଓଟ ପରି ଯିବ ନାହିଁ ରେ ଭାଇ, ଶାନ୍ତି ତୁ ପାଇବୁ ଯା ଓଟ ହୋଇ। ପିଠିରେ ଜଟା କି ମନୋହର, ଖୋଲିର ଆଖି ଭାରି ସୁନ୍ଦର। କଟା ଝଟା ସିଜୋ ଯା ଖାଇଯା, ତତଲା ବାରିରେ ଯା ଶୋଇଯା। ଓଟ ପରି ଯିବ ନାହିଁ ରେ ଭାଇ, କହେ ରାଜା ସୁରାଜା ଓଟ ହୋଇ।
ମୋ ସିଂହାସନ।
ଛାମୁକୁ ସିଂହାସନ, ଛାମୁକୁ ସିଂହାସନ, ସିଂହାସନ।
ମୋ ସୁନ୍ଦର ଉତ୍ତମ ମାନେ।
ସେମାନେ ଆହୁରି ସୁନ୍ଦର ଦେଖାଯାଉଛନ୍ତି ଛାମୁ।
ମୁଁ ଖବର ପାଇଛି, ସେଇ ବିଜ୍ଞ ଜ୍ଞାନୀ ତିନି ଜଣ ରାଜ୍ୟର ଜଣକୁ ଧରି ନେଇଯାଇଛନ୍ତି ମଣିଷ ମୁଣ୍ଡିଆ କରିବା ପାଇଁ।
ଗୁଜବରେ କାନ ଦେବେନି ଛାମୁ।
କଟ।
ଛାମୁ।
କି ଗୁଜବ?
ଗୁଜବ ଛାମୁ।
ଆଉ କେହି ଜାଣିନି?
ନାଇଁ ଛାମୁ।
ଆଉ କେହି ଆସିବନି?
ନାଇଁ ଛାମୁ।
ଆନନ୍ଦରେ ହସ୍ତଧ୍ୱନି ଦିଅ। ମୋ ସିଂହାସନ।
ଏ ଦୃଶ୍ୟଟି ଓଡ଼ିଆ ନାଟ୍ୟ ଜଗତର ପିତାମହ ଭୀଷ୍ମ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଡକ୍ଟର ବିଜୟ ମିଶ୍ରଙ୍କ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନାଟକ ଜଣେ ରାଜା ଥିଲେର। କାଳୀଚରଣୀୟ ନାଟ୍ୟଧାରା ଓ ମନୋରଞ୍ଜନୀୟ ନାଟ୍ୟଧାରା ଉଭୟର ସେ ଜଣେ ସଫଳ ରୂପକାର। 1960 ମସିହାର ଜନନୀ ନାଟକଠାରୁ 1968 ମସିହାର ଅସତ୍ୟ ନାଟକ ପର୍ଯ୍ୟନ୍ତ ତାଙ୍କୁ ଜଣେ ପାରମ୍ପରିକ ତଥା କାଳୀଚରଣୀୟ ବ୍ୟବସାୟିକ ରଙ୍ଗମଞ୍ଚର ନାଟ୍ୟକାର ରୂପେ ଗ୍ରହଣ କରାଯାଇପାରେ। କିନ୍ତୁ 1968ରେ ଅଭିନୀତ ଶବବାହକମାନେ ପାରମ୍ପରିକ ନାଟ୍ୟଧାରାରୁ ତାଙ୍କୁ ବିଚ୍ଛିନ୍ନ କରି ଏକ ନୂଆ ପରିଚୟର ସ୍ୱୀକୃତି ଆଣିଦେଲା।
ଆଜକୁ ଠିକ୍ 52 ବର୍ଷ ତଳେ ରବୀନ୍ଦ୍ର ମଣ୍ଡପରେ 1968 ମସିହା ଏପ୍ରିଲ 5 ତାରିଖ ଦିନ ଶବବାହକମାନେ ଦେଖାଦେଇଥିଲେ। ସେମାନଙ୍କର ଅଦ୍ଭୁତ କାର୍ଯ୍ୟକଳାପ ବହୁ ଲୋକଙ୍କୁ ଭଲ ଲାଗିଥିଲା, ଆଉ ବହୁ ଲୋକଙ୍କୁ ଖରାପ ମଧ୍ୟ ଲାଗିଥିଲା। ପୁରୁଣାରେ ଅଭ୍ୟସ୍ତ ଦର୍ଶକମାନଙ୍କ ପାଇଁ ଯେତେବେଳେ ନୂଆ ଆସେ, ସେତେବେଳେ ତାହା ଦୁଇ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରେ, ଭଲ ଓ ମନ୍ଦ। ଶବବାହକମାନର ଭାଗ୍ୟରେ ଏ ଉଭୟ ହିଁ ଲେଖା ଥିଲା। କିନ୍ତୁ ତା ସହିତ ଶବବାହକମାନେ ସହିତ ଜଣେ ନୂଆ ବିଜୟ ମିଶ୍ରଙ୍କୁ ଓଡ଼ିଶାର ପାଠକ ଭେଟିଲା, ଓଡ଼ିଶାର ଦର୍ଶକ ଜାଣିଲା ଗୋଟେ ନୂଆ ବିଜୟ ମିଶ୍ର ଆସିଛନ୍ତି। ଯୋଉ ବିଜୟ ମିଶ୍ର ତିମିର ତୀର୍ଥର ଅଶାନ୍ତ ଗୃହସ୍ଥ ନିଜ ଜନନୀକୁ ଗୌରୀକୁ, ଅମର କବିକୁ କି ବାଦଶାହଙ୍କୁ ଛାଡ଼ି ଆସିଥିଲେ। ଛାଡ଼ି ଆସିଥିଲେ ଇତିହାସର ଯନ୍ତ୍ରଣା, ଭୋକ କି ନିଶୀଥ ସ୍ୱପ୍ନର ପୃଥିବୀକୁ। ଏବଂ ସେ ଅନୁଭବ କରିଥିଲେ ଆସିଛି ଫେରିବାର ସମୟ। ଆଉ ଫେରି ଆସିଥିଲେ ଗୋଟେ ନୂଆ ଜଗତକୁ, ଯୋଉଠି ପାରମ୍ପରିକ ରଙ୍ଗମଞ୍ଚ ନଥିଲା, ପାରମ୍ପରିକ ଅଭିନୟ କଳା ନଥିଲା, ପାରମ୍ପରିକ ଅଭିନେତା ଅଭିନେତ୍ରୀ ନଥିଲେ। ସେ ଥିଲା ସମ୍ପୂର୍ଣ୍ଣ ଗୋଟେ ନୂଆ ଜଗତ, ନୂଆ ନାଟକର ନୂଆ ଜଗତ, ସୌଖିନ ରଙ୍ଗମଞ୍ଚ ସହିତ। ଏବଂ ଏଇ ଶବମାନଙ୍କ ସହିତ ବିଜୟ ମିଶ୍ରଙ୍କର ଯେଉଁ ନୂଆ ଆଗମନ ହେଲା, ସେ ନୂଆ ଆଗମନ ଥିଲା ଗୋଟେ ନୂଆ ସମୟର ପ୍ରତିଷ୍ଠାର ସମୟ। ସେ ଫେରି ଆସିଥିଲେ ଶବବାହକମାନଙ୍କ ସହିତ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଯାଦୁକର ସାଜି ତଟ ନିରଞ୍ଜନା କୂଳରେ ଥିବା ତାଙ୍କର ଅସତ୍ୟ ସହରକୁ, ଯେଉଁଠି ଜଣେ ରାଜା ଥିଲେ ଏବଂ ଯେଉଁଠି ବିଜୟ ମିଶ୍ର ଯାପନ କରିଥିଲେ ନିଜର ବାନପ୍ରସ୍ଥ। ବିଜୟ ମିଶ୍ର ଉଭୟ ପାରମ୍ପରିକ ରଙ୍ଗମଞ୍ଚ ଯେମିତି ଅନ୍ନପୂର୍ଣ୍ଣା ଏ ଓ ବି ଗ୍ରୁପ ସହିତ ଜଡ଼ିତ ଥିଲେ ଓ ନିଜ ସମୟର ପଦଚିହ୍ନକୁ ବାରିପାରି ଏଇ 68 ମସିହା ବେଳଠୁ ସେ ଗୋଟେ ନୂଆ ଜଗତରେ ପାଦ ଦେଲେ ଓ ଅସାଧାରଣ ସଫଳ ହେଲେ। ମଞ୍ଚ ନାଟକରେ ଯେଉଁ ସଫଳତା ତାଙ୍କର ଭାଗ୍ୟରେ ଲେଖା ହେଇଥିଲା, ଏଇ ନୂଆ ନାଟକରେ ମଧ୍ୟ ଆମେ ଦେଖିଲୁ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା, ବକ୍ତବ୍ୟ ସବୁକିଛିକୁ ଦର୍ଶକ ସାଦରେ ଗ୍ରହଣ କଲା, ସମାଲୋଚକମାନେ ପ୍ରଶଂସାର ବାଣୀ ଶୁଣେଇଲେ। ଶବବାହକମାନର ଯେଉଁମାନେ ଦେଖି ତିକ୍ତ ଅଭିଜ୍ଞତାର କଥା କହିଥିଲେ, ସେମାନେ ନିଜକୁ ବଦଳେଇ ନେଲେ। ମଣିଷର ଅନ୍ତଃକରଣର ସତ୍ୟତାର ଉପଲବ୍ଧି ପାଇଁ ସାମାଜିକ, ସାଂସ୍କୃତିକ କି ରାଜନୈତିକ ପ୍ରଶ୍ନବାଚକ ତୋଳିଥିଲେ ବିଜୟ ମିଶ୍ର ତାଙ୍କର ନାଟକମାନଙ୍କରେ, ଏଇ ନୂଆ ନାଟକମାନଙ୍କରେ। ଉଭୟ ମଞ୍ଚର ସଫଳ ସବ୍ୟସାଚୀତ୍ୱ ସେ ପ୍ରମାଣ କରିଯାଇଛନ୍ତି। ଏ ନାଟ୍ୟପୁରୁଷଙ୍କ ସହିତ ମୋର 35 ବର୍ଷର ସମ୍ପର୍କ। ଶାନ୍ତିନିକେତନକୁ ସେ ଆସିଥିଲେ ତଟ ନିରଞ୍ଜନାର କଳାକାରମାନଙ୍କୁ ନେଇକି। ଏବେ ବି ମନେ ପଡ଼େ, ଅସାଧାରଣ ଲୋକପ୍ରିୟ ହେଇଥିଲା ସେ ନାଟକ। ଅସୀମ ବସୁଙ୍କର ଆନନ୍ଦ ରୂପରେ ଯେଉଁ ଅଭିନୟ, ତାହା ଏପର୍ଯ୍ୟନ୍ତ ବହୁ ଲୋକଙ୍କର ମନେ ଅଛି। ତା ପରେ ପରେ ଏଠିକାର ଦର୍ଶକ ତଟ ନିରଞ୍ଜନାର ଅଭିନୟରେ ଏତେ ମୁଗ୍ଧ ହେଇଥିଲେ ଯେ ପୁଣି ଥରେ କରିବା ପାଇଁ ଅନୁରୋଧ କରୁଥିଲେ। କିଛି ବର୍ଷ ପରେ ବିଜୟ ବାବୁ ତାଙ୍କର ଦଳବଳ ନେଇକି କଲିକତା ଆସିଥିଲେ। ଶ୍ରୀ ଶିକ୍ଷାୟତନ ହଲରେ ସେମାନଙ୍କର କରିବାର ଥିଲା ଜଣେ ରାଜା ଥିଲେ। ଆମକୁ ଜଣେଇଥିଲେ ପୂର୍ବରୁ, ଅନୁରୋଧ କରିଥିଲେ ଯିବା ପାଇଁ, ଆମେ ଯାଇଥିଲୁ। ତାହା ମଧ୍ୟ ସେଠି ଅସାଧାରଣ ଲୋକପ୍ରିୟ ହେଇଥିଲା। ଏମିତି ଜଣେ ସଫଳ ନାଟ୍ୟପୁରୁଷ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏତିକି ଆଶା କରିବା, ସେ ଯେଉଁ ବାଟ ଦେଖେଇ ଦେଇଛନ୍ତି, ନୂଆ କିଛି କରିବାର ବାଟ, ନୂଆ ସ୍ୱପ୍ନ ବୁଣିବାର ବାଟ, ତାହା ଆମର ଯୁବପିଢ଼ିଙ୍କୁ ସବୁବେଳେ ଉତ୍ସାହିତ କରିଥିବ। ନୂଆ କରିବା ପାଇଁ ହେଲେ ପ୍ରତିକୂଳତା ଆସେ ଏବଂ ସେଇ ପ୍ରତିକୂଳତାକୁ ସାମ୍ନା କରିବାର ସାମର୍ଥ୍ୟ ମଧ୍ୟ ବିଜୟ ବାବୁଙ୍କ ନାଟକ ମାଧ୍ୟମରେ ଆମର ନୂଆ ଲେଖକମାନେ ପାଇବେ। ବିଜୟ ମିଶ୍ର ଯେଉଁଠି ଥାଆନ୍ତୁ ନା କାହିଁକି, ଶାନ୍ତିରେ ଥାଆନ୍ତୁ।
ଏହା ପରଠାରୁ ବିଜୟ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଓଡ଼ିଶାର ସରହଦ ଡେଇଁ ବ୍ୟାପି ଯାଇଛନ୍ତି ଜାତୀୟ ସ୍ତରକୁ। ଦର୍ଶକର ମନକୁ ମୋହିଛି ତଟ ନିରଞ୍ଜନା ଓ ଜଣେ ରାଜା ଥିଲେ।
ସେ ଥିଲେ ଜଣେ ବିଜୟ। ଜନନୀରୁ ବାନପ୍ରସ୍ଥ ପ୍ରଲମ୍ବିତ ନାଟ୍ୟପଥରେ ଜଣେ ଅଜାତ ଶତ୍ରୁ। ତମାମ ଜୀବନ ଜଣେ ନାଟ୍ୟ ପାଗଳ। ବିଜୟ ଏକ ଉଚ୍ଛ୍ୱାସ ମାଧ୍ୟମରେ ଓଡ଼ିଆ ନାଟକକୁ ଦେଇଛନ୍ତି ଏକ ସମ୍ମାନଜନକ ଉଚ୍ଚତା। କାଳୀଚରଣ ପଟ୍ଟନାୟକଙ୍କ ପରେ ସେ ଏଯାବତ ଥିଲେ କାବ୍ୟିକ ସଂଳାପ ପ୍ରୟୋଗ କ୍ଷେତ୍ରରେ ଦ୍ୱିତୀୟ ଓ ସର୍ବଶେଷ ଶିଳ୍ପୀ। ମାପିଚୁପା ସଂଳାପରେ ଜୀବନର ଗୂଢ଼ ରହସ୍ୟର ଚତୁର ଉନ୍ମୋଚନକାରୀ, ନାଟକ, ଯାତ୍ରା, ଟେଲିଭିଜନର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଓ ସଂଳାପ ଲେଖକ। ନିର୍ଦ୍ଦିଷ୍ଟ ସମସ୍ୟାକୁ ଭିତ୍ତି କରି ନାଟ୍ୟ ରଚନାରେ ସେ ପ୍ରଥମ ଓ ସର୍ବଶ୍ରେଷ୍ଠ ନାଟ୍ୟକାର। ଓଡ଼ିଆ ନାଟକରେ ମିଥିର ସଫଳ ପୁନର୍ନିର୍ମାଣକାରୀ, ରୋମାଣ୍ଟିକ୍ ଚେତନାର ଧୁରୀଣ ଶିଳ୍ପୀ। ଲିଭ୍ ଇନ୍ ସମ୍ପର୍କର ସାହସିକତାରେ ପ୍ରତିଫଳିତ ନାଟକ ତାଙ୍କର ମହାନଗରର ଭଙ୍ଗା ଅଇନା, ଆମ ବାର୍ଦ୍ଧକ୍ୟର ଅସହାୟତା ବାନପ୍ରସ୍ଥ, ସମସ୍ୟା ବହୁଳ ନାଟକର କୃତବିଦ ଶିଳ୍ପୀ। ପରମ୍ପରା ଓ ସାମ୍ପ୍ରତିକତାର ଚମତ୍କାର ସଂଯୋଜନ ଅଭିଜିତ ବିଜୟ। ଯନ୍ତ୍ରୀ ଦୁନିଆର ସାଂସ୍କୃତିକ ଜଗତ ପରିବ୍ୟାପ୍ତ ତାଙ୍କ ଜୀବନଯାତ୍ରା। ତଟ ନିରଞ୍ଜନାର ଜୀବନବାଦୀ ଶିଳ୍ପୀ ବୁଦ୍ଧତ୍ୱର ଉତ୍ତୁଙ୍ଗ ଶିଖରରେ ଠିଆ ହୋଇ ଘୋଷଣା କରନ୍ତି, କାମନାର ବିନାଶରେ ଦୁଃଖର ବିନାଶ ନୁହେଁ, ନିର୍ବାଣ ଜୀବନର ଶେଷ ଲକ୍ଷ୍ୟ ନୁହେଁ, ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ଏହି ସଂଳାପର ବିଚିତ୍ର ନିର୍ମାଣ କରି ବିଜୟ। ଲାଷ୍ଟ ଟ୍ରେନ୍ର ଶେଷ ଯାତ୍ରୀ ଅକ୍ଷୟ ତୃତୀୟାର ବିଳମ୍ବିତ ଅଳସ ଅପରାହ୍ନରେ ଆମଠାରୁ ଶେଷ ବିଦାୟ ନେଇଗଲେ ଅଚାନକ ଅକସ୍ମାତ। ତାଙ୍କ ଅବର୍ତ୍ତମାନ ସହିତ ଓଡ଼ିଆ ନାଟ୍ୟ ଜଗତର ଗୋଟିଏ ଯୁଗର ଅବସାନ ଏ ଯେମିତି ଅପୂରଣୀୟ ଓ ଅସମ୍ଭବାତୀତ। ଉତ୍ତର ପିଢ଼ିଙ୍କ ପାଇଁ ଉତ୍ତର ପୁରୁଷର ପ୍ରତିଷ୍ଠାତା ସଦସ୍ୟ ବିଜୟଙ୍କ ଶେଷ ବିଦାୟରେ ଆଜି ହତବାକ ଓଡ଼ିଆ ନାଟ୍ୟ ଜଗତ। ବିଜୟ କିନ୍ତୁ ଶେଷ ପର୍ଯ୍ୟନ୍ତ ଆମ ହୃଦୟରେ ବିଜୟ କରିବେ ଜଣେ ରାଜା ଭାବରେ। ସେ ନାଟ୍ୟ ଜଗତର ରଜା ଥିଲେ ଓ ରାଜା ହୋଇ ରହିବେ ମଧ୍ୟ। ସଦାସୁମନ ରୂପେ ଗଭୀର ଶ୍ରଦ୍ଧାଞ୍ଜଳି ଆଜି ମୋର ସେଇ ମହାନ ବାଦଶାହ ବିଜୟ ମିଶ୍ରଙ୍କୁ।
ଏହି ସଂଖ୍ୟାର ଅବଶିଷ୍ଟାଂଶ ଦେଖନ୍ତୁ ଦ୍ୱିତୀୟ ଭାଗରେ।